ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଲା ଟ୍ରେନ୍। ଆଉ ଆଖି ପିଛୁଳାକେ ଜଳିଗଲା ତିନି ତିନିଟା ବଗି। ଏପଟେ ବଞ୍ଚାଅ ବଞ୍ଚାଅ କହି ଲୋକେ ଚିତ୍କାର କରୁଥିବା ବେଳେ ସେଇ ନିଆଁରେ ଜଳିପଡ଼ି ପାଉଁଶ ହେଇଗଲା ଯାତ୍ରୀବାହୀ ଟ୍ରେନ୍। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯାତ୍ରୀବାହୀ ଟ୍ରେନ୍ ଉପରେ, କିପରି ଭାବରେ ନିଆଁର ଭୟଙ୍କର ତାଣ୍ଡବରେ ଜଳିବାକୁ ଲାଗୁଛି। ଏପଟ ପାଖରେ ଯାତ୍ରୀମାନେ ରହି ନିଜ ଜୀବନ ବଞ୍ଚାଇବା ପାଇଁ ବିକଟାଳ ଚିତ୍କାର କରୁଥିବା ବେଳେ ଆଉ କେହି କେହି ସେ ନିଆଁକୁ ଆୟତ୍ତ କରିବା ପାଇଁ ଆଗେଇ ଯାଉଛି। ଆଉ କିଏ ଏଠି ନିଜ ଧନ ସମ୍ପତ୍ତି ଏପରି ଆଖି ଆଗରେ ଜଳି ପୋଡ଼ି ନଷ୍ଟ ହେଉଥିବାର ଦେଖି ନିଜକୁ ସମ୍ଭାଳି ପାରୁନାହିଁ। କିନ୍ତୁ ସେ ନିଆଁର ଦାଉ ଏତେ ଭୟଙ୍କର ଯେ ତା ପାଖକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ମିଳିଥିବା ସୂଚନା ଅନୁଯାୟୀ, ନୂଆଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସ୍ ଉତ୍ତରପ୍ରଦେଶ ଇଟାୱା ଦେଇ ଗତି କରୁଥିବା ସମୟରେ କିଛି ସମୟ ପର୍ଯ୍ୟନ୍ତ ସିଗ୍ନାଲ ତ୍ରୁଟିରୁ ସେହି ସ୍ଥାନରେ ଅପେକ୍ଷା କରି ରହିଥିଲା। କିନ୍ତୁ ହଠାତ୍ କୌଣସି କାରଣବଶତଃ ଟ୍ରେନ୍ ବଗିରେ ନିଆଁ ଦେଖିବାକୁ ମିଳିଥିଲା। ଆଉ ସେ ନିଆଁର ଚାପ ଏତେ ତୀବ୍ର ଥିଲା ଯେ ଦେଖୁ ଦେଖୁ ଟ୍ରେନ୍ର ତିନି ତିନିଟା ବଗି ସମ୍ପୂର୍ଣ୍ଣ ରୂପେ ଜଳି ଉଠିଥିଲା। ଏପଟ ପାଖରେ କିଛି ଯାତ୍ରୀ ସେହି ଟ୍ରେନ୍ରୁ ଓହ୍ଲାଇ ଆସିଥିବା ବେଳେ ଏବେ ସେହି ଟ୍ରେନ୍ରେ କେତେ ଜଣ ଯାତ୍ରୀ ଅଛନ୍ତି ଏବଂ କେତେ ପରିମାଣର ଧନ ଜୀବନ ନଷ୍ଟ ହୋଇଛି, ତାର ସଠିକ୍ ତଥ୍ୟ ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ଖବର ଦେଖିବାକୁ ମିଳିଛି। ତେବେ ଏହି କିଛି ଦିନ ମଧ୍ୟରେ ରେଳ ବିଭାଗକୁ ନେଇ ଘଟିଯାଇଥିବା ଏପରି ଅଘଟଣ ପାଇଁ ଏବେ ଯାତ୍ରୀ ରେଳଯାତ୍ରା କରିବାକୁ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।